ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଯେ ଗତ ଅଧ୍ୟାୟରେ ଆମେ ଏଇଭଳି 10 ଗୋଟି ସ୍ମଲ୍ ବିଜନେସ୍ ଆଇଡିଆ ସମ୍ପର୍କରେ ଆପଣମାନଙ୍କୁ ଜଣାଇଥିଲୁ, ଯାହାକୁ ବ୍ୟବହାର କରି ଆପଣମାନେ ନିଜର ଗୋଟିଏ ଛୋଟିଆ ବିଜନେସଟି ଆରମ୍ଭ କରିପାରିବେ ଏବଂ ସଫଳତାର ଶୀର୍ଷରେ ମଧ୍ୟ ଧୀରେ ଧୀରେ ପହଞ୍ଚି ପାରିବେ। ତେବେ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଆହୁରି 15 ଗୋଟି ସ୍ମଲ୍ ବିଜନେସ୍ ଆଇଡିଆ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାକୁ ଆପଣମାନେ ଜିରୋ ଇନଭେଷ୍ଟମେଣ୍ଟରେ ବା କିଛି ଅଳ୍ପ କିଛି ଇନଭେଷ୍ଟମେଣ୍ଟ କରିକି ଯେକୌଣସି ସ୍ଥାନରେ, ଗାଁରେ ହେଉ କିମ୍ବା ସହରରେ ହେଉ, ଏହାକୁ ଆରମ୍ଭ କରିପାରିବେ ଏବଂ ନିଜର ମାଇଣ୍ଡ ଗେମ୍ ଦ୍ୱାରା ନିଜର ମାଇଣ୍ଡକୁ ୟୁଜ୍ କରିକି ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ ଆଇଡ଼ିଆକୁ, ନୂଆ ନୂଆ ନଲେଜକୁ ୟୁଜ୍ କରିକି ଆପଣମାନେ ବହୁତ ହି ସଫଳତା ପାଇପାରିବେ। ତେବେ ସେଇ 15 ଗୋଟି ବିଜନେସ୍ କ'ଣ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ପୁଣି ଥରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର business expert Mister Kajal Patnaik sir. Sir, କାର୍ଯ୍ୟକ୍ରମ ସ୍ୱାଗତ କରୁଛି, ନମସ୍କାର। ସାର୍, ଯେମିତିକି ଆମେ ଲାଷ୍ଟ ଏପିସୋଡ଼ରେ 10 ଗୋଟି ବିଜନେସ୍ ଆଇଡ଼ିଆ ସମ୍ପର୍କରେ ଆମର ଦର୍ଶକମାନଙ୍କୁ କହିଥିଲେ, ଆଜି 15 ଗୋଟି ବିଜନେସ୍ ଆଇଡ଼ିଆ ସମ୍ପର୍କରେ ଦର୍ଶକମାନଙ୍କୁ ଜଣାଇବା। ଫାଷ୍ଟ ରହିଛି ପେଟ୍ ସପ୍। ଆଜିକାଲି ସମସ୍ତେ ସଉକରେ ଡଗ୍, ବିଲେଇ ଏସବୁ ରଖୁଛନ୍ତି, କିନ୍ତୁ ତାକୁ ଯେତେବେଳେ ବାହାରକୁ ଯାଉଛନ୍ତି, ସମସ୍ତଙ୍କର ଗୋଟେ ଚିନ୍ତା ରହୁଛି ମୁଣ୍ଡରେ ଯେ କୁକୁରକୁ କାହା ଘରେ ଛାଡ଼ିକି ଯିବୁ କିମ୍ବା ଆମ ପୋଷା ବିଲେଇକୁ କାହା ଘରେ ଛାଡ଼ିକି ଯିବୁ। ସେଇ କେସ୍ରେ ଆଜିର ଡେଟ୍ରେ ମେଟ୍ରୋ ମାନଙ୍କରେ ପେଟ୍ ସପ୍ର ବହୁତ ଡିମାଣ୍ଡ ରହିଲାଣି। ତାକୁ କିଭଳି ଭାବରେ ଆରମ୍ଭ କରିକି ଜଣେ ସକ୍ସେସଫୁଲ ହେଇପାରିବ?
ନିଶ୍ଚୟ। ଦେଖନ୍ତୁ, ୟା ଆଗ ଏପିସୋଡରେ ଯେଉଁ 10ଟା ଆମେ କହିଥିଲୁ, ଏ ଏପିସୋଡରେ ଆଉ ଯେଉଁ ବାକି ତକ ଅଛି, ତା ଦେହରେ ଭଲ ଭଲ ଛୋଟ ଛୋଟ ବିଜନେସ୍ ଆଇଡ଼ିଆ ଅଛି, ନୂଆ ନୂଆ ଟାଇପ୍ର ବିଜନେସ୍ ଆଇଡ଼ିଆ। ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଲାଷ୍ଟ ଆଡ଼କୁ ଭଲ ଭଲ ବିଜନେସ୍ ଆଇଡ଼ିଆ ଅଛି। ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ କହିଲେ ପେଟ୍ ସପ୍, ପେଟ୍ ସପ୍ ଦେଖନ୍ତୁ, ପେଟ୍ ସପ୍ରେ ଖାଲି ଆମେ କୁକୁର, ଡଗ୍ ହଉ, ବିଲେଇ ହଉ, ଚଢ଼େଇ ହଉ, ବହୁତ ପ୍ରକାର ଆମେ ଦୋକାନରେ ବର୍ତ୍ତମାନ ଦେଖନ୍ତୁ
ଶୁଆ ହଉ, ଚଢ଼େଇ ହଉ, ଆଜ୍ଞା। ପେଟ୍ ଆନିମଲ ଯାହା ଅଛି ଆମେ ପେଟ୍
ପ୍ରାୟ ବର୍ତ୍ତମାନ ଯାହା ଘରକୁ ପଚାରିବେ, ନିଶ୍ଚୟ କୁକୁରଟେ ଥିବ, ନହେଲେ ଚଢ଼େଇଟେ ଥିବ, ନହେଲେ କଇଁଚଟେ କିଏ ରଖିଥିବ, ଯାହା ହେଲେ ରଖିଥିବେ। ଆଉ ତାର ଖାଦ୍ୟ ପାଇଁ ଦରକାର ସେଇ ଦୋକାନ ଦରକାର। ତା ଚଢ଼େଇ ଧର ବାଇଚାନ୍ସ ଚଢ଼େଇ ପାଞ୍ଚଟା ଅଛି, ଦୁଇଟା ମରିଗଲା, ମନ ଦୁଃଖ ହେଇକି ତା ପରଦିନ ଦୌଡ଼ିକି ଯାଇ ଆଉ ତିନିଟା କିଣି ଆଣୁଛନ୍ତି, ଯେଉଁଟାକି ମୁଁ ପ୍ରାୟ ମୋର ସବୁ ରଖିଛି ଏଗୁଡ଼ାକ। ତେଣୁ ଏଇ ଯେଉଁ ବିଜନେସଟା, ୟା ଦେହରେ ଆପଣ କ'ଣ କରନ୍ତୁ, ଦୁଇ ପ୍ରକାର ୟା ଦେହରେ ଆପଣ ଫ୍ରାଞ୍ଚାଇଜି ବହୁତ ଆସିଲାଣି। ଫ୍ରାଞ୍ଚାଇଜି ଆପଣଙ୍କର ଯେଉଁ ତାର ଖାଦ୍ୟ ହଉ, ମେଡ଼ିସିନ ହଉ, ଏଗୁଡ଼ାକ ବହୁତ ଚାଲିଛି। କାରଣ ଯିଏ ରଖିଛି ଯେ ତାର ବର୍ଷ ସାରା ତାକୁ ଖାଦ୍ୟ ଦେବ, ମେଡ଼ିସିନ ବି ଦେବ। କାରଣ ମେଡ଼ିସିନ ନିହାତି ସମସ୍ତଙ୍କ ପାଇଁ ଦରକାର ମେଡ଼ିସିନ। ସେଥିପାଇଁ ଏ ପେଟ୍ ସପ୍ ଦୋକାନଟି ଆପଣ ଚଢ଼େଇ ଆଣନ୍ତୁ, ତାର ହୋଲସେଲ୍ ଅଛନ୍ତି, ପାର୍ଟି ଆସନ୍ତି, ଆପଣ ଚଢ଼େଇ ଆଣିକି ଦେଇଯିବେ। ଆପଣ କୁକୁର ସବୁ ମାର୍କେଟରେ ଅଛନ୍ତି, ଆପଣ ଦେଇଯିବେ, ଆପଣ ତା ପାଇଁ କରନ୍ତୁ। କିମ୍ବା ତାର ଯଦି ଅଧିକା ଆପଣ ଡିମାଣ୍ଡ ହେଲା, ନିଜେ ବି ରଖିକି ଆପଣଙ୍କର ଇଏ କରିପାରିବେ। ତେଣୁ ଏଇ ଯେଉଁ ବିଜନେସଟି ଅଳ୍ପ ପଇସାରେ ଗୋଟେ ଦୋକାନ, ଛୋଟିଆଟେ ଦୋକାନ କରିକି ଆରମ୍ଭ କରନ୍ତୁ, ତାପରେ ଅଧିକା କଲେ ଆସ୍ତେ ଆସ୍ତେ ବଢ଼େଇବେ ତାକୁ।
ଆଜ୍ଞା, ନେକ୍ସଟ ସାର୍ ରହିଛି ସର୍ଟ ଭିଡ଼ିଓ। ଆମେ ତ ୟୁଟ୍ୟୁବ ବିଷୟରେ, ବ୍ଲଗିଂ ବିଷୟରେ କଥା ହେଇଥିଲେ। ସର୍ଟ ଭିଡ଼ିଓ ମାନେ ଆଜିକାଲି ସର୍ଟସର ଜମାନା ଚାଲିଛି, ଅଳ୍ପ ମାନେ ବେଶୀ ଟାଇମ୍ କାହା ପାଖରେ ନାହିଁ, ତେଣୁ ଅଳ୍ପରେ ଦେଖିକି ଆମେ କଣ୍ଟେଣ୍ଟଟାକୁ ମାନେ ଜାଣି ଦେଉଛନ୍ତି। ତ ତାକୁ ନେଇକି ଗୋଟେ ବିଜନେସ୍ କେମିତି କରିବା?
ଦେଖନ୍ତୁ, ସର୍ଟ ଭିଡ଼ିଓ ଯେଉଁ ଗୋଟେ ଗୋଟେ ସର୍ଟ ଭିଡ଼ିଓରେ ଆପଣ ଦେଖନ୍ତୁ, ମୁଁ କହୁନି ବଡ଼ ବଡ଼ ଭିଡ଼ିଓ କରନ୍ତୁ, ତାକୁ ଏଡ଼ିଟିଂ କରି ଇଏ କରିକି ଆପଣ କିଛି ନାହିଁ, ଆପଣଙ୍କର ୟୁଟ୍ୟୁବକୁ ପଳେଇବେ। ୟୁଟ୍ୟୁବ ଯେତେବେଳେ ଆପ୍ଲିକେସନ୍ ଇଏ କଲା ପରେ ଆପଣ ଦେଖିବେ ତଳେ ଗୋଟେ ପ୍ଲସ୍ ଚିହ୍ନ ଥିବ। ସେ ପ୍ଲସ୍ ଚିହ୍ନଟା କ୍ଲିକ୍ କଲେ ଆସିବ କ୍ରିଏଟ୍ ସର୍ଟ ଭିଡ଼ିଓ। ବହୁତ ଇଜି ଆପଣଙ୍କର। ଧର ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, କିଛି ଗୋଟେ ଦେଖିଲେ, ଭଲ ଜିନିଷଟା ଦେଖିଲେ, କିଛି ଗୋଟେ ସିନେରୀ ଦେଖିଲେ, କ'ଣ ଦେଖିଲେ, ହଠାତ୍ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ ସେଇ ୟୁଟ୍ୟୁବର ଖୋଲିକି କ୍ରିଏଟ୍ ସର୍ଟ ଭିଡ଼ିଓକୁ ଡାଇରେକ୍ଟ ଆପଣଙ୍କର ଭିଡ଼ିଓଟା କରିଦେଲେ। କରିଦେଇକି ତା ଦେହରେ ମ୍ୟୁଜିକ୍ ଅଛି, ସେଇ ସାଇଟ୍ରେ ଆପଣ ଯିବେ, ମ୍ୟୁଜିକ୍ ଦେଇକି ଆପଣ ମିନିଟିକିଆ, ଦେଢ଼ ମିନିଟିଆ, ମ୍ୟାକ୍ସିମମ୍ 2 ମିନିଟ୍ ଆପଣ ଏଇ ଭିଡ଼ିଓରା ବହୁତ ଚାଲିଛି। ଆପଣ ଯେତେବେଳେ ଦେଖିବେ, ଆପଣ ମୋବାଇଲ ଯେତେ ସମସ୍ତେ ତ ସ୍ମାର୍ଟଫୋନ୍ ହେଇଗଲାଣି, ଆପଣ ଦେଖିଥିବେ ସର୍ଟ ଭିଡ଼ିଓରା ବହୁତ ଡିମାଣ୍ଡ ହେଉଛି, ୟା ପାଇଁ ବି ଭଲ ପଇସା ବି ମିଳୁଛି। ତେଣୁ ଆପଣ ବର୍ତ୍ତମାନ ଛୋଟ ଛୋଟ ଭିଡ଼ିଓ କରନ୍ତୁ। ଆପଣ ଷ୍ଟୁଡ଼ିଓ ହେରିକା ଏସବୁ ଦରକାର ନାହିଁ। ସର୍ଟ ଭିଡ଼ିଓରେ ଆପଣ ଘର ପାଖରେ ବସିକି ବି ଆପଣ ବି ଛୋଟିଆ ଛୋଟିଆ କଥା କହିକି ବି, ଭଲ ଇଣ୍ଟରେଷ୍ଟିଂ କଥା କହିକି ବି ଭିଡ଼ିଓ କରିକି ବି, ଖାଲି ବାହାର କରିଲେ ହେବନି, ଭିତରେ ବି କରିକି ଆପଣ ସର୍ଟ ଭିଡ଼ିଓ କରନ୍ତୁ। ସର୍ଟ ଭିଡ଼ିଓରେ ଯଦି ସକ୍ସେସ୍ ହେଇଗଲେ, ମୁଁ କହୁଥିଲି ଯେଉଁ ଧୈର୍ଯ୍ୟ ନାହିଁ, ଏଇଠୁ ଧୈର୍ଯ୍ୟ କ୍ରିଏଟ୍ କରିକି ୟୁଟ୍ୟୁବକୁ ଯାଆନ୍ତୁ, ଦେଖିବେ ବହୁତ ଭଲ ଆସ୍ତେ ଆସ୍ତେ ପଇସା କମେଇ ପାରିବେ।
କଣ୍ଟେଣ୍ଟ ରାଇଟିଂ ମଧ୍ୟ ସାର୍ ଆଜିର ମାନେ ଟାଇମରେ ବହୁତ ହି ଡିମାଣ୍ଡ ରହିଛି। ଆଉ ବହୁତ ଦର୍ଶକ ମେ ବି ଜାଣିନଥିବେ ଯେ କଣ୍ଟେଣ୍ଟ ରାଇଟିଂ କ'ଣ, ଯୋଉଟାକୁ ଆମେ ସ୍କ୍ରିପ୍ଟିଂ ବୋଲି ମଧ୍ୟ କହୁ। ମାନେ ଯେକୌଣସି ସବଜେକ୍ଟ ଉପରେ ଆମର ଯଦି ପାରଦର୍ଶିତା ଅଛି, ତାକୁ ନେଇକି କିଛି ଲେଖିବା ଏବଂ ତାକୁ ସେଲ୍ କରିବା, ଯାହାକୁ କି କଣ୍ଟେଣ୍ଟ ରାଇଟିଂ କୁହାଯାଏ। ଆକୁ ନେଇକି ଜଣେ କିଭଳି ଭାବରେ ସଫଳ ହେଇପାରିବ?
ଦେଖନ୍ତୁ, କଣ୍ଟେଣ୍ଟ ରାଇଟିଂ ଖାଲି ଯେ ଆପଣଙ୍କୁ ଇଂଲିଶ ଆସିଥିବା ଦରକାର ସେଇଟା ନୁହେଁ।
ନା, ଓଡ଼ିଆରେ ମଧ୍ୟ କରିପାରିବେ।
ଆପଣ ଓଡ଼ିଆରେ କରିପାରିବେ, ହିନ୍ଦୀରେ କରିପାରିବେ, ଏନି ରିଜନ ଆପଣ ଯୋଉଥିରେ ଅଛନ୍ତି, ଭଲ ଜାଣିଛନ୍ତି, ସେଇ ଲାଙ୍ଗୁଏଜ କରିପାରିବେ, କିଛି ଅସୁବିଧା ନାହିଁ।
ଯେକୌଣସି ରିଜନାଲ ଲାଙ୍ଗୁଏଜରେ ବି କରିପାରିବେ।
ୟାର ୱେବସାଇଟ୍ ଗୋଟେ ଅଛି, ଆପଣ ଲେଖିକି ଆପଣଙ୍କର ୟା ଦେହରେ ଯଦି ବହୁତ ଆପଣ ଇନକ୍ୱାରି ଆସିବ, ତାର ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନରେ ଆପଣ ଯଦି ଡାଉନଲୋଡ୍ କରିକି ଆପଣ ଛୋଟିଆ ଛୋଟିଆ କଣ୍ଟେଣ୍ଟ ରାଇଟର, ଏଇଟାରେ କ'ଣ କି କଣ୍ଟେଣ୍ଟ ମାନେ ଗୋଟେ ଏଜୁକେସନ୍ ଉପରେ ଆପଣ କରିପାରିବେ, ଆପଣ ଇନଫର୍ମେଟିଭ ବି ଲେଖିପାରିବେ। ଆପଣ ଯେଉଁଥିରେ କାହାକୁ ଗୋଟେ ଗାଇଡ଼ ବି ଦେବାକୁ ଚାହୁଁଛନ୍ତି, ସେଇଟା ବି କଣ୍ଟେଣ୍ଟ ଲେଖିକି ବି ଆପଣ ଦେଇପାରିବେ। How to ଏଇସବୁ କଣ୍ଟେଣ୍ଟ ରାଇଟିଂଟା ମାନେ ଆପଣ କରିକିନି ଆପଣ ନିହାତି ନିହାତି।
ଟିକେ ରାଇଟିଂ ସ୍କିଲ୍ ଥିବା ଦରକାର ଆମ
ଆପଣ ନଥିଲେ କେମିତି କରିବେ? ଆପଣ ସେ ଉପରେ ଟିକେ ସ୍କିଲ୍ ନଥିଲେ ଏନି ବିଜନେସ୍ ଆପଣଙ୍କର ଟିକେ ଅନ୍ୟ ଜିନିଷ କିଛି ଆପଣ ସେଇଟା କରିପାରିବେ ଶିଖିକି, ଏଇଟା ଟିକେ କିନ୍ତୁ ଆପଣ ନିଜର ଟିକେ ଭଲ ଜାଣିଥିବା ଦରକାର। ଓଡ଼ିଆ ବି ହଉ, ଆପଣ ସ୍କ୍ରିପ୍ଟ ଯେଉଁ ୱାର୍ଡ଼ ଗୁଡ଼ାକ ଲେଖିବେ, ଭଲ ଟିକେ କାନକୁ ଭଲ ଲାଗୁଥିବା ଦରକାର। ୟାକୁ କରିକି ବି ଏଇ ଲାଇନରେ ଆପଣ ବହୁତ
ବହୁତ ଭଲ ପଇସା ଇନକମ୍ ବି କରିପାରିବେ। ନେକ୍ସଟ ରହୁଛି ସାର୍ ଆଫିଲିଏଟେଡ୍ ମାର୍କେଟିଂ, ଯୋଉଟାକି ଆମେ ସମସ୍ତେ ବି ଜାଣିଛନ୍ତି କିମ୍ବା ବହୁତ କମ୍ ଲୋକ ମଧ୍ୟ ଜାଣିଛନ୍ତି ଯେ ଆଫିଲିଏଟେଡ୍ ମାର୍କେଟିଂ ଗୋଟେ ରହିଛି, ଯେମିତିକି ଆମାଜନ ସହିତ ଟାଇଅପ୍ କରିବା କିମ୍ବା ଆମେ କୌଣସି ଚ୍ୟାନେଲ ସହିତ ଟାଇଅପ୍ କରିବା କିମ୍ବା ୟୁଟ୍ୟୁବ ରୁ ଆଫିଲିଏଟେଡ୍ ମାର୍କେଟିଂ ଦ୍ୱାରା ପଇସା ରୋଜଗାର କରିବା। ଏଥିପାଇଁ ସାର୍ ଗୋଟେ କିଛି କୋର୍ସ କରିବାକୁ ପଡ଼େ କି?
ୟା ଦେହରେ ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କର ତ ଏବେ ଗୋଟେ ଆସିଛି ମାନେ ଅନ୍ ମନି ଯୋଉଟା କରୁଛନ୍ତି, ଅନ୍ ମନି ଯୋଉଟା ଆପଣଙ୍କର ଅଛି, କିମ୍ବା ଆପଣଙ୍କର ଯିବେ ଆପଣଙ୍କର ଅନ୍ କର ବୋଲି ଗୋଟେ ଆପ୍, ସେଇଟା ଆମର ଟାଟା କମ୍ପାନୀର। ଆପଣ ଯଦି ଏଇ ଯୋଉ ଇଏରେ ଆପଣ ଯଦି ପଇସା କମେଇ ପାରିବେ ଆପଣଙ୍କର ଆଫିଲିଏଟେଡ୍ ମାର୍କେଟିଂ କରି, ସୋସିଆଲ ମିଡ଼ିଆରେ ରିସର୍ଚ୍ଚ ୟା କେଉଁ ସବଜେକ୍ଟ ଉପରେ ରିସର୍ଚ୍ଚ କରି, କିନ୍ତୁ ଆପଣ ଯେଉଁ ସବଜେକ୍ଟଟା କରିବେ ସେଇଟା ଅରିଜିନାଲିଟି ଥିବା ଦରକାର। ଆପଣ କାହାକୁ କପି କରିକି ଆଣିକି କରିଲେ ସେଥିରେ ଆପଣଙ୍କର ଡିମାଣ୍ଡ ହେବନି। ଆପଣ ଯେଉଁଟା କରିବେ ସେଇଟା ଆପଣ ଯେଉଁ ସବଜେକ୍ଟଟା ଅରିଜିନାଲିଟି ଥିବା ଦରକାର। ଆପଣ ଯାହା ବି କରନ୍ତୁ, ଅରିଜିନାଲିଟି କରିକି ଆପଣ ପୋଷ୍ଟ କରନ୍ତୁ। ପୋଷ୍ଟ କରନ୍ତୁ, ଆପଣ ଦେଖିବେ ବହୁତ ଇଏ ଅଛନ୍ତି ତ ଆପଣ ସେ ପୋଷ୍ଟ ଗୁଡ଼ାକ କିଣିବେ, ଆପଣଙ୍କୁ ବି ପଇସା ମିଳିବ। ୟା ପାଇଁ ଗୋଟେ ବହୁତ ବଡ଼ ଭିଡ଼ିଓଟା ଅଛି, ଆପଣଙ୍କୁ ଆଜି ତ କହିହେବନି, କିନ୍ତୁ ଏଇଟା ଗୋଟେ କମ୍ ପଇସାରେ, ବିନା ପଇସାରେ ମୋବାଇଲରୁ ଆପଣ
କମ୍ପ୍ଲିଟଲି ଅନଲାଇନ କାମ, ତେଣୁ ଯୋଉମାନଙ୍କର ଅନଲାଇନ ଉପରେ ଟିକେ ଅନଲାଇନ ଇଣ୍ଟରେଷ୍ଟ ଥିବ, ସେମାନେ ହିଁ କରିପାରିବେ।
ବିନା ପଇସାରେ start କରିପାରିବେ।
ନେକ୍ସଟ ରହିଛି କ୍ଲୋଦିଂ ସପ୍। କ୍ଲୋଦିଂ ସପ୍ ବିଷୟରେ ମଧ୍ୟ ସାର୍ ଆମେ ଆଗରୁ ଅନେକ ଗୁଡ଼ିଏ ଅଧ୍ୟାୟରେ କଥା ହେଇଛନ୍ତି, ଆମ ଦର୍ଶକମାନଙ୍କୁ ଜଣେଇଛନ୍ତି। ତେବେ ଆଜି ଆପଣ କ'ଣ ଇନୋଭେଟିଭ ଆଇଡିଆ ଦେବାକୁ ଚାହୁଁଛନ୍ତି କ୍ଲୋଦିଂ ସପ୍ ଯିଏ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣଙ୍କର ସେ ତ ଗଲା ଆପଣଙ୍କର ଯାହା କମ୍ପ୍ୟୁଟର ଜାଣି, ଯାହା ଯିଏ କହେ ମୁଁ ଆଜ୍ଞା କମ୍ପ୍ୟୁଟର ଜାଣିନି, କିଛି ଜାଣିନି, ମୋତେ ବେପାର ଗୋଟେ ଦରକାର, ବେପାର ଦରକାର। ଯଦି ଆପଣଙ୍କର ଲୁଗା ଦୋକାନଟେ କରନ୍ତୁ। ଲୁଗା ଦୋକାନଟେ କରିବାକୁ ହେଲେ ପଇସା ଦରକାର। ପଇସା ଆପଣଙ୍କର ଧର ସପୋଜ ଆପଣ ବଜେଟ୍ କହିଲେ ମୋ ପାଖରେ 2 ଲକ୍ଷ ଟଙ୍କା ଅଛି। ଆପଣ 2 ଲକ୍ଷ ଟଙ୍କାର ସାଙ୍ଗେ ସାଙ୍ଗେ ଦୋକାନଟେ କରିକି ଆଣନ୍ତୁନି। ମୁଁ ଆପଣଙ୍କୁ ବତଉଛି, ଆପଣ ଲକ୍ଷେ ଟଙ୍କା ଧର ଶାଢ଼ୀ ଦୋକାନଟେ କରିବେ, ଶାଢ଼ୀ ଲକ୍ଷେ ଟଙ୍କାର ଶାଢ଼ୀ କିଣନ୍ତୁ। ତା ସାଙ୍ଗରେ ଆପଣଙ୍କର ଯେଉଁ 50,000 ଟଙ୍କାର ଆପଣଙ୍କ ରଖିବେ ବିଜନେସ୍ ରନିଂ ପାଇଁ, ଆଉ 50,000 ଟଙ୍କାର ରିଲେଟେଡ୍ ଶାଢ଼ୀ ରିଲେଟେଡ୍ ଆପଣଙ୍କର ସେ ବ୍ଲାଉଜ ହଉ, ସାୟା ହଉ, ତାପରେ ଯେଉଁ ତଳେ ଯେଉଁ ଇଏଟା ଯେଉଁ ଶାଢ଼ୀରେ ଫଲ୍ସ ଯେଉଁ ଇଏ, ଏସବୁ ଆଇଟମ୍ ଆପଣଙ୍କର କିଣନ୍ତୁ, ତା ସାଙ୍ଗେ ରିଲେଟେଡ୍ ଜିନିଷର ରଖନ୍ତୁ। ଜଣେ ଯଦି ଶାଢ଼ୀ ଧର ଆପଣଙ୍କ ପାଖରୁ ଆଣିନାହାନ୍ତି, ଯଦି ଯିଏ ଶାଢ଼ୀ କିଣୁଛି ଆପଣଙ୍କ ପାଖରୁ, ସେ ନିଶ୍ଚୟ ଏସବୁ ଜିନିଷ କିଣିବ। ତେଣୁ ଖାଲି ଶାଢ଼ୀ ଧର ଅନ୍ୟ କେଉଁଠି ଶାଢ଼ୀ କିଣିକି ଆଣିଲେ ବି ଆପଣଙ୍କ ପାଖରୁ ଏ ଜିନିଷ ଗୁଡ଼ା କିଣିବ। ଆଉ ଯେଉଁ 50,000 ଟଙ୍କା ମୁଁ କହିଲି, ସେଇଟା ରନିଂ ଆପଣ ରଖନ୍ତୁ। ଧର କେଉଁ ଷ୍ଟକ୍ ସରିଗଲା, ତା ଦେହରେ ଆପଣ ଇନଭେଷ୍ଟ କରନ୍ତୁ। ପୁରା 2 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତୁନି।
କିଛିଟା ହାତରେ ଆମର କ୍ୟାଶ ରହିବା ଦରକାର ଯେ ଇମର୍ଜେନ୍ସିରେ ଆମେ ୟୁଜ୍ କରିପାରିବା।
ଧର ବାଇଚାନ୍ସ ଆପଣଙ୍କର କହିବେ ମୁଁ ଏ ବେପାରରେ କିଛିଟା ଡେଡ୍ ସେଲ୍ ମାନେ ରହିଯାଏ ଜିନିଷ, ସେଇଟାକୁ ମୁଁ ଆପଣଙ୍କୁ ଗୋଟେ ଉପାୟ ବତାଉଛି। ଯେତେବେଳେ ଆପଣଙ୍କ କିଛି ଜିନିଷ ପୁରୁଣା ଜିନିଷ ରହିଗଲା, ଆପଣ ଗୋଟେ ବାହାରେ ତାକୁ ଡିସପ୍ଲେ କରନ୍ତୁ, ଡିସକାଉଣ୍ଟ ଅଫର୍ ଦିଅନ୍ତୁ 20, 30, 50, ଯେଉଁଟାରେ ଯାହା ଅଛି ସେଇଟା ଡିସକାଉଣ୍ଟ ଅଫର୍ ହେଲେ ଲୋକ ବି ଦେଖିବେ କ'ଣ ଡିସକାଉଣ୍ଟ ଅଛି। ଆପଣଙ୍କର ଯେଉଁ ପୁରୁଣା ଡେଟ୍ ରହିଯାଇଛି ସେଗୁଡ଼ାକ ବି କିଣିବେ, ପ୍ଲସ୍ ନୂଆ ବି କିଣିକି ଯିବେ। ତେଣୁ ସେଇଟା ବି ପ୍ରତି 6 ମାସରେ ଥରେ ଲେଖାଏଁ ସେଇଟା ଆପଣ ଇଏ କରନ୍ତୁ, ଯେଉଁଟା ଡିସପ୍ଲେ କରନ୍ତୁ ସେଇଟାକୁ।
ନେକ୍ସଟ ସାର୍ ରହିଛି ଫୁଡ୍ ଟ୍ରକ୍ ବିଜନେସ୍। ଆଜିକାଲି ତ ସାର୍ ମାନେ ଗାଁ ଗହଳିରେ ମଧ୍ୟ ଫୁଡ୍ ଟ୍ରକ୍ର ବିଜନେସ୍ ଷ୍ଟାର୍ଟ ହେଇଗଲାଣି। ରୋଡ ସାଇଡ଼୍ରେ କିମ୍ବା ପାର୍କ ସାଇଡ଼୍ରେ ଫୁଡ୍ ଟ୍ରକ୍ ଲଗେଇ ଦେଇକି ଆପଣଙ୍କର Chinese item, fast food item ବହୁ ମାତ୍ରାରେ ସେଲ୍ ହେଉଛି। ଜଣେ ଯଦି ସେଭଳି ଚାହୁଁଥିବ ଯେ ଫୁଡ୍ ଟ୍ରକ୍ଟେ ଖୋଲିବା ପାଇଁ, ତ କେମିତି ଖୋଲିବ?
ଦେଖନ୍ତୁ, ବର୍ତ୍ତମାନ ସପୋଜ ଭୁବନେଶ୍ୱର ହଉ, କଟକ ମେନ୍ ଗୋଟେ ସେଇଟା କିଛି ଦରକାର ନାହିଁ।
ପରମିଶନ ଦରକାର ତାକୁ ଖୋଲିବା ପାଇଁ?
ଆପଣଙ୍କର ଯୋଉ ଯଦି ଦୋକାନଟେ କରିବେ ଆପଣ ପରମିଶନ ଦରକାର, କିନ୍ତୁ ମ୍ୟୁନିସିପାଲିଟିର ଗୋଟେ ଟ୍ରେଡ୍ ଲାଇସେନ୍ସ ଦରକାର। ଯୋଉ ଛକରେ ବସିବେ, ଯୋଉଠି ବି ବସିବେ, ମ୍ୟୁନିସିପାଲିଟିଠୁ ଗୋଟେ ଟ୍ରେଡ୍ ଲାଇସେନ୍ସଟେ ଆପଣ ନେଇ ନେବା ଦରକାର। ସେଇଟା ନେଇଗଲେ କି ଆପଣ ମଫସଲ ଏରିଆରେ ହେଲେ, ଆପଣଙ୍କର ବ୍ଲକ ଏରିଆରେ ହେଲେ ଦରକାର ନାହିଁ, ଯଦି ମ୍ୟୁନିସିପାଲିଟି ଏରିଆରେ ହେଲେ ଦରକାର। କ'ଣ କି ଆ ଦେହରେ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ଦୋକାନଟା ମାର୍କେଟ ଉପରେ ନେବାକୁ ହେଲେ ବହୁତ ଡିପୋଜିଟ୍ ଦେବାକୁ ପଡ଼ିବ, ତାର ରେଣ୍ଟ ବହୁତ ଦେବାକୁ ପଡ଼ିବ ଆପଣଙ୍କୁ। ସେ ଦୋକାନୀ ହୁଏତ କାଲିକି ବାହାର କରିଦେଇପାରେ। ତେଣୁ ଆପଣ ଗୋଟେ ପୁରୁଣା ଗାଡ଼ିଟେ ନେଇକି ମଡ଼ର୍ଣ୍ଣାଇଜ୍ କରିକି ତାକୁ, ଏବେ ପ୍ରାୟ ଆପଣ ଦେଖିଥିବେ, ସେ ଆପଣ ଦୋସା ବିକନ୍ତୁ, ସ୍ନାକ୍ସ ବିକନ୍ତୁ, ସବୁ ଆସିଗଲାଣି। ଆପଣଙ୍କର ଚାଉମିନ ବିକନ୍ତୁ, ସବୁ ଟ୍ରକରେ ଆପଣ ଯେଉଁ ରାମ ମନ୍ଦିର ସାଇଡ଼ରେ ତ ସେଇଟା ଫୁଡ ଗଳି ହେଇଗଲାଣି।
ଗଳି ସେଇଟା ପୁରା।
ଆପଣଙ୍କ ଆମର କଟକରେ ଆପଣଙ୍କର ଯୋଉ ବାରବାଟୀ ଷ୍ଟାଡିୟମ ପାଖରେ ବି ବହୁତ ହେଲାଣି, ବହୁତ ଛକ ମାନଙ୍କରେ ଏବେ ହେଲାଣି, କଲେଜ ଛକରେ ହେଲାଣି।
street।
ଆପଣ ସିଧା ନେଲେ, ବିକିଲେ, ସିଧା ଆସିଲେ, ଘରକୁ ଆସିଲେ, ଆଉ ଆପଣ ଚିନ୍ତା ନାହିଁ। କାରଣ ଏବେ ତ ସୋଲାର ଲାଇଟ୍ ଆସିଲାଣି, ସୋଲାର ଲାଇଟ୍ରେ ଆପଣଙ୍କର ସିଷ୍ଟମ ଉପରେ କରିଦେବେ। ତେଣୁ ଫୁଡ ଟ୍ରକ୍ ବିଜନେସଟା ବହୁତ ଭଲ ବିଜନେସ୍, ଟେନସନ୍ ନାହିଁ ଏ ବିଜନେସରେ।
କିନ୍ତୁ ସାର୍, ଟିକେ ଆମକୁ ସେଥିରେ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ଟେଷ୍ଟ ମଧ୍ୟ ଟିକେ ୟୁନିକ୍ ରଖିବାକୁ ପଡ଼ିବ।
ନିଶ୍ଚୟ। ତା ଦେହରେ ବି ଆପଣଙ୍କର ତା ଦେହରେ ଟିକେ ବ୍ୟାନର ମାରିଦେବେ। ଆପଣଙ୍କର ଯେଉଁ ପାର୍ଟି ମାନଙ୍କ ପାଖରେ ଆପଣ ସପ୍ଲାଏ ଦିଅନ୍ତି, ଆପଣ ଯାଇକିନି ସପୋଜ ଆପଣ କେଉଁଠି ବାହାଘର ପାର୍ଟିରେ ବି ଆପଣ କଣ୍ଟାକ୍ଟ କରନ୍ତୁ, ବାହାଘର ପାର୍ଟିରେ ବି ଆପଣ ଦେବେ। ଯଦି ଭଲ ଆପଣ କ୍ୱାଲିଟି କରୁଥିବେ, ନିଶ୍ଚୟ ଆପଣଙ୍କୁ ଡାକିବେ।
ଲୋକ ଅଟୋମେଟିକ୍ ଡାକିବେ କରିକି। ନେକ୍ସଟ ସାର୍ ରହିଛି ମୋବାଇଲ ସପ୍। ଆଜିକାଲି ତ ସାର୍ ସମସ୍ତଙ୍କ ହାତରେ ମୋବାଇଲ, ଛୁଆ ଠାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ। ତ ସେଇ ମୋବାଇଲର କିଛି ଆମେ ସପ୍ କରିପାରିବା, ରିପେୟାରିଂ ହଉ କିମ୍ବା ସେଲିଂରେ ହଉ, କିଛି ସପ୍ କରିକି?
ମୋବାଇଲ ରିପେୟାରିଂ ସପ୍ ତ ମୁଁ କହିଥିଲି ଆପଣଙ୍କୁ। ରିପେୟାରିଂ ଆପଣଙ୍କର ମେନ୍ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆମର 760 ମିଲିୟନ ମୋବାଇଲ ଆପଣଙ୍କର ଯେଉଁଟା ଆସିଗଲାଣି, ଆପଣ ଯେଉଁ ସ୍ମାର୍ଟଫୋନ୍ ଯେଉଁଟା। ତେଣୁ ମୋବାଇଲର ଆସ୍ତେ ଆସ୍ତେ ଭେରାଇଟି ବି ବଢ଼ୁଛି, ଇଏ ବଢ଼ୁଛି। ଆପଣଙ୍କର ଯେଉଁ ସପ୍ଟା ଯଦି କରିବେ ଆପଣ ମୋବାଇଲ ସପ୍ଟେ, ଟିକେ ମାର୍କେଟ ଉପରେ ଯେଉଁଟା ମୁଁ କହିଥିଲି ଆପଣଙ୍କୁ, ମିନିମମ୍ ଛୋଟିଆଟେ 50 ସ୍କୋୟାର ଫୁଟରେ କରନ୍ତୁ। ଆପଣ ଦେଖିବେ କଟକରେ ସବୁ ଛୋଟିଆ ଛୋଟିଆ କାଉଣ୍ଟର ହେଇଛି। ତା ଦେହରେ ଆପଣଙ୍କର ଟିକେ ଇଣ୍ଟେରିୟରଟା ଭଲ ଥିବ, ବାହାର ଯେଉଁ ବୋର୍ଡ଼ଟା, ସାଇନ୍ ବୋର୍ଡ଼ଟା ଟିକେ ଲାଇଟିଂ ଭଲ ହେଉଥିବ। ୟା ପାଇଁ ଦେଖନ୍ତୁ ଟିକେ ଲାଇସେନ୍ସ ଦରକାର। ମୋବାଇଲ ସପ୍ଟେ କଲେ ଲାଇସେନ୍ସଟେ ନିହାତି ଦରକାର, ପ୍ଲସ୍ ଜିଏସଟି ନମ୍ବର ଦରକାର। ଆପଣ ଯିଏ ବି ମୋବାଇଲ କିଣୁ, ଆପଣଙ୍କଠୁ ବିଲ୍ରେ କିଣିବ, କାରଣ ଖରାପ ହେଲେ ସେ କେଉଁଠିକି ଯିବ? ଆପଣଙ୍କ ପାଖକୁ ଯିବ, ଆପଣଙ୍କ ଥ୍ରୁରେ କମ୍ପାନୀକୁ ସଜାଡ଼ିବାକୁ ନେବ। ତେଣୁ ଜିଏସଟି ନମ୍ବର ଦରକାର, ୟା ଦେହରେ ଟିକେ ଇନଭେଷ୍ଟ ଦରକାର। ଆଉ ଯଦି ବଡ଼ କାଉଣ୍ଟରଟା ଆପଣ କରିବେ, ଆପଣ କିଛି ଦରକାର ନାହିଁ, ଗୋଟେ ଗୋଟେ କମ୍ପାନୀକୁ ଗୋଟେ ଗୋଟେ ପାର୍ଟ ଦେଇ ଦିଅନ୍ତୁ। ସେ ନୋକିଆ ବାଲା, ସାମସଙ୍ଗ ବାଲା, ସେମାନେ ସବୁ ନେଇଯାଉଛନ୍ତି ଗୋଟେ ଗୋଟେ କାଉଣ୍ଟର, ତାଙ୍କ ପିଲା ବି ରଖୁଛନ୍ତି। ବହୁତ ବଡ଼ ବଡ଼ ସପ୍ରେ ଦେଖିଥିବେ, ସିଏ ତାଙ୍କର ମାର୍କେଟିଂ କରିବେ, ତାଙ୍କର ଫୋନ୍ ବିକିବେ, ଆପଣ ମାର୍ଜିନ୍ ପାଇବେ, ଆପଣ ଷ୍ଟକ୍ ରଖିବେ, ମାର୍ଜିନ୍ ପାଇବେ। ତେଣୁ ଛୋଟ ଆକାରରେ ବି ଆରମ୍ଭ କରିପାରିବେ, ବଡ଼ ଆକାରରେ ବି କରିପାରିବେ।
ନିହାତି ଭାବରେ ମୋବାଇଲ କେୟାର ମଧ୍ୟ, ସେଥିରେ ରିପେୟାରିଂର ବି ମଧ୍ୟ ଆମେ ଗୋଟେ ସେକ୍ସନ ବି ରଖିପାରିବା। ନେକ୍ସଟ ସାର୍ ରହିଛି ବେବି ସିଟିଂ, ଯୋଉଟାକୁ ଆମେ କୁହନ୍ତି କି କ୍ରେସ୍, ଯୋଉଠି ଆପଣ ଯେମିତି ଆଗରୁ କହି ରଖୁଥିଲେ ଯେ କି ଆଜିକାଲି ଡେଟ୍ରେ ଉଭୟ ହଜବାଣ୍ଡ ୱାଇଫ୍ ଚାକିରି କରୁଛନ୍ତି, ସେଠି ସମସ୍ତଙ୍କ ଟେନସନ୍ ଅଛି ଛୁଆକୁ କାହା ପାଖରେ ଛାଡ଼ିକି ଯିବୁ ସେଇ ସମୟ ତକ। ତ ଆଜିକାଲି ସେଥିପାଇଁ ମେଟ୍ରୋ ମାନଙ୍କରେ, ବଡ଼ ବଡ଼ ସିଟି ମାନଙ୍କରେ କ୍ରେସ୍ର ବହୁତ ଡିମାଣ୍ଡ ରହିଛି। ଓଡ଼ିଶାରେ ତାର କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବି ବହୁତ ବଡ଼ ବଡ଼ ସଫ୍ଟୱେୟାର କମ୍ପାନୀ ଖୋଲିଗଲାଣି। ତେଣୁ ମୁଁ ଏ ବିଜନେସରେ ଆପଣଙ୍କୁ କହିବି, ଯିଏ ଛୁଆମାନଙ୍କୁ ଭଲ ପାଉଥିବ ସେ ଏଇ ବିଜନେସକୁ ଆସନ୍ତୁ। ଆଉ ଯିଏ ଚିଡ଼ଚିଡ଼ି ହଉଥିବ, ଟିକେ ଛୁଆ ଯଦି ଦୁଷ୍ଟ ହେଲା, ଗୋଟେ ଚଟକଣି ମାରୁଥିବ, ନିହାତି।
କାରଣ ଛୁଆଙ୍କୁ ପୁରା ସମ୍ଭାଳିବାକୁ ପଡ଼ିବ 8 ଘଣ୍ଟା, 10 ଘଣ୍ଟା।
ନହେଲେ ଆପଣ ଯିଏ ଚିଡ଼ଚିଡ଼ି ହଉଥିବେ ବିଜନେସରେ ଆସନ୍ତୁନି, ନହେଲେ ଏ ବିଜନେସ ଆପଣ ଫ୍ଲପ୍ ହବ। କାହାକୁ ବାଡ଼େଇଲେଣି, ସେ ତା ମାଆକୁ କହିଲାଣି, ତା ବାପାକୁ କହିଲାଣି। ଯେଉଁମାନେ ଛୁଆମାନଙ୍କୁ ଭଲ ପାଉଥିବେ ସେଇମାନେ ଏଇ ବିଜନେସଟି କରନ୍ତୁ। କାରଣ ଦେଖନ୍ତୁ, ଛୁଆ ଯେଉଁ 8ଟା 10ଟା ଛୁଆ ରଖିବେ, ତା ସାଙ୍ଗରେ ଆଉ ଖାଲି ଗୋଟେ, ତା ସାଙ୍ଗରେ ସପୋର୍ଟିଂ ବି ଆପଣଙ୍କର ଦରକାର ଜଣେ। କାରଣ ଆପଣ ଛୁଆକୁ ଜଣେ ରଖିଲେ ତାର ଖାଇବା ଆଣିକି ଗୋଳେଇକି ଖାଇବାକୁ ଦେବା ଦରକାର।
ସେମାନେ ପୁରା କେୟାର ଦିନ ଯାକର ନେବେ।
ଆଉ ୟା ଦେହରେ ଭଲ ବିଜନେସ୍, ଆଉ ୟା ପାଇଁ ଭଲ ପଇସା ବି ଇନକମ୍ କରୁଛନ୍ତି ବଡ଼ ବଡ଼ ଟାଉନରେ। ଆପଣ ଏଇଟାକୁ ଗୋଟେ ସିଟି ମାନଙ୍କରେ ବର୍ତ୍ତମାନ କରନ୍ତୁ, ବଡ଼ ବଡ଼ ଯେଉଁଠି ଆପାର୍ଟମେଣ୍ଟ ଅଛି ସେଠି କରନ୍ତୁ। ଏଗୁଡ଼ା ଭଲ ବିଜନେସ୍, ଫ୍ୟୁଚର ବିଜନେସ୍ ଏଇଟା କହୁଛି, ନୂଆ ବିଜନେସ୍ ଏଇଟା।
ଡଗ୍ ସିଟିଂ ସେ ଯେମିତି ଆମେ ଯେମିତି ପେଟ୍ ବିଷୟରେ କଥା ହଉଥିଲେ, ପେଟ୍ ସପ୍ ବିଷୟରେ, ସେମିତି ଡଗ୍ ସିଟିଂ କେବଳ ଡଗ୍ ମାନଙ୍କୁ ନେଇକି ଗୋଟେ ଆମେ ଏମିତି ମଧ୍ୟ ରଖିପାରିବ।
ଯେଉଁମାନେ ଧର ବାହାଘରକୁ କୁଆଡ଼େ 2 ଦିନ ପାଇଁ ଗଲେ, କୁଆଡ଼େ ବାହାରକୁ ଗଲେ, ସେମାନେ ତାଙ୍କ କୁକୁରକୁ କୋଉଠି ଛାଡ଼ିକି ଯିବେ? ସେ ଭୋକିଲା ତ ରହିପାରିବନି। ସେଥିପାଇଁ ଏବେ ଡଗ୍ ସିଟିଂ ସିଷ୍ଟମ ହେଇଗଲାଣି, ଟାଉନରେ ତ ବହୁତ ହେଇଗଲାଣି। ଆପଣଙ୍କ ସେ କୁକୁରକୁ ନେଇ, ଆପଣ ଡଗ୍ ମାନଙ୍କୁ ନେଇକି ଛାଡ଼ିକି ଆସୁଛନ୍ତି, ସେ ତାଙ୍କର କେୟାର ନେଉଛନ୍ତି। ଦିନକୁ 800ରୁ 1000 ଟଙ୍କା ନେଉଛନ୍ତି ରଖିବା ପାଇଁ। ଗୋଟାଏ ଦିନକୁ 800, ଧର 2 ଦିନ ଗଲେ 1600 ଟଙ୍କା। ତାଙ୍କର ପୁରା ଚାମ୍ବର ଘର ଭିତରେ ପାର୍ଟିସନ କରିଦେଇଛନ୍ତି ତାକୁ ବି। ଆଉ ସେ କୁକୁରମାନଙ୍କର, ଯେଉଁ ଡଗ୍ ମାନଙ୍କର ଗୋଟେ ପାଖାପାଖି ଯେଉଁମାନେ ରଖୁଛନ୍ତି, ସେମାନଙ୍କର ସେମାନେ ଜାଣିପାରିବେ ଏଇ କିଏ ଲାଇକ୍ କରେ। ଆପଣ କୁକୁରମାନେ ତାଙ୍କ ଘ୍ରାଣ ଶକ୍ତି ଏମିତି, ସେ କିଏ ଡଗ୍ ମାନଙ୍କୁ ଲାଇକ୍ କରେ, କିଏ ନ ଇଏ କରେ, ତାକୁ ଭୁକିବେ ଜାଣି ଶୁଣିକି। ମୁଁ ଦେଖିଛି, ମୋର ଯେଉଁ ଅଛି ରଟୱିଲର, ସେ ଯେଉଁମାନେ କୁକୁର ରଖିଛନ୍ତି, ସେ ତାଙ୍କୁ ଶୁଙ୍ଘିକି ଜାଣିନେବେ ଏମାନେ ତାଙ୍କ ଦେହ ବାସ୍ନା ହେବ। ଆଉ ଯେଉଁମାନେ ଟିକେ ଚିଡ଼ଚିଡ଼ିଆ, ଯିଏ ଇଏ କରେ, ତାଙ୍କୁ ସେ ଭୋକେ। ତେଣୁ ଏଇଟା ବି ଭଲ ବିଜନେସ୍। ନୂଆ ନୂଆ ବର୍ତ୍ତମାନ ତ ପ୍ରାୟ ଘରେ ଘରେ କୁକୁର ଡଗ୍ ହେଇଗଲେଣି। ତେଣୁ ଆପଣଙ୍କର ଏଇ ବିଜନେସଟା କରନ୍ତୁ, ୟା ସାଙ୍ଗରେ ବି ଡଗ୍ ବିକନ୍ତୁ। ମୁଁ କହୁଛି ଡଗ୍ ବ୍ରିଡିଂ ଯୋଉଟା, ଗୋଟେ ଗୋଟେ ଡଗ୍ ଆପଣ ଅନ୍ୟଠୁ ଆଣିକି 17,000, 20,000, 25,000 ସବୁ ବିକୁଛନ୍ତି କରିକିନି।
Dog breeding ଯୋଉଟା।
ତେଣୁ ଆପଣ ଏ ବିଜନେସରେ ଜଣେ ଜଣେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ୟା ଦେହରେ ବହୁତ ବଡ଼ ବିଜନେସ୍। କିନ୍ତୁ ଲୋକ ଜାଣିନାହାନ୍ତି, ଏ ବିଜନେସର ଟାକ୍ଟିକ୍ସଟା ଜାଣିନାହାନ୍ତି। କିନ୍ତୁ ଯୋଉ କେତେ ଜଣ କରୁଛନ୍ତି, ଭଲ ଇନକମ୍ କରୁଛନ୍ତି।
ବାହାର କଣ୍ଟ୍ରିରେ ସାର୍ ଏ ବିଜନେସର ବହୁତ ହି ଡିମାଣ୍ଡ ରହିଛି।
ବହୁତ demand।
ଆପଣ ସାର୍ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବିଜନେସ୍ ବିଷୟରେ କହିଥିଲେ ଯେ ଆଇସ୍ କ୍ୟୁବ୍ର ବିଜନେସ୍। ଆଇସ୍ କ୍ୟୁବ୍ ଆମେ ଜାଣିଛନ୍ତି ଯେ ସମସ୍ତଙ୍କ ଦରକାର ହୁଏ, ଯୋଉ ମାନେ ଜୁସ୍ ସେଣ୍ଟର ହେଲା କିମ୍ବା ବହୁତ ଜାଗାରେ ଆଇସ୍ କ୍ୟୁବ୍ର ଆବଶ୍ୟକତା ରହିଛି, କିନ୍ତୁ ତାକୁ କେମିତି ଜଣେ ବିଜନେସ୍ କରିବ?
ତାକୁ ଦେଖନ୍ତୁ, ଏଇଟା ଗରମ ଦିନ ଦେଖନ୍ତୁ, ଆମର ତ ଓଡ଼ିଶାରେ ତ ଗରମ ପ୍ରାୟ 8 ମାସ ଉପରେ ଗରମ ସବୁବେଳେ, କିନ୍ତୁ ମେନଲି ଏଇଟା ଗରମ ଦିନେ ବେଶୀ ଭଲ ବିଜନେସଟା। ୟାର ମେସିନ୍ କଷ୍ଟ ବି ବେଶୀ ନାହିଁ, ମାତ୍ର 40,000 ଟଙ୍କାରେ 6 କିଲୋ ଆଇସ୍ ଘଣ୍ଟାକୁ ସେ ତିଆରି କରିପାରିବ। ତେଣୁ ୟାର ଆପଣଙ୍କର ଦେଖନ୍ତୁ, ସମସ୍ତେ ତ ମେସିନ୍ ରଖେନି। ବଡ଼ ବଡ଼ ଯେଉଁମାନେ ଅଛନ୍ତି, ରେଷ୍ଟୁରାଣ୍ଟ ହଉ, ବଡ଼ ବଡ଼ ହୋଟେଲ ହଉ, ସେମାନେ ତାଙ୍କର ଆଇସ୍ କ୍ୟୁବ୍ ମେସିନ୍ ରଖିଛନ୍ତି। ଯେଉଁମାନେ ଛୋଟ ଛୋଟ ଯେଉଁମାନେ stall କରିଛନ୍ତି, ଯେଉଁମାନେ ଛୋଟ ଛୋଟ ହୋଟେଲ କରିଛନ୍ତି, ଜୁସ୍ ସେଣ୍ଟର କରିଛନ୍ତି, ଆପଣ ଏଇଟାକୁ କରିକି ବି ବିକି ପାରିବେ।
Stall କରିଛନ୍ତି, juice center
କିଲୋ ହିସାବରେ ବିକିକି ବି ଭଲ ପଇସା କମେଇ ପାରିବେ। ଏଇଟା ଖାଲି ଆଇସ୍ କ୍ୟୁବ୍ ମେସିନ୍ଟି ଦରକାର, ଆଉ କିଛି ଦରକାର ନାହିଁ। କରେଣ୍ଟ ଦରକାର ଆପଣଙ୍କର, 3.5 କିଲୋୱାଟର କରେଣ୍ଟ ଦରକାର, କିଛି ନାହିଁ। ସିଙ୍ଗଲ ଫେଜ୍ ମୋଟରରେ ଏଇଟା ହେଇପାରିବ କି କରେଣ୍ଟଟା ଇଏ କରିକି ଆପଣ ଆଇସ୍ କ୍ୟୁବ୍ର ଏବେ ଫ୍ୟୁଚର ବହୁତ ଡିମାଣ୍ଡ। ଯେତେ ଆପଣ ସରବତ ଦୋକାନୀମାନଙ୍କୁ ଦେଉନାହାନ୍ତି, ଆଉ ଆପଣଙ୍କର ଯେଉଁ ଜୁସ୍ ହରିକାରେ ଯଦି ଆପଣ କ୍ୟୁବଟା ପଡ଼ିଥିବ, ଆପଣ ଯେଉଁମାନେ ୱାଇନ୍ ଇଏ କରୁଛନ୍ତି ସେମାନଙ୍କର ବି ଦରକାର, ସମସ୍ତଙ୍କର ଏଇଟା ଦରକାର। କାରଣ ତାର ଟେଷ୍ଟଟା ଅଲଗା, କ୍ୟୁବଟା ରହିଲେ, ଆଇସ୍ କ୍ୟୁବଟା ରହିଲେ ତା ଟେଷ୍ଟଟା ଅଲଗା ଲାଗିବ, ଫିଲ୍ ଲାଗିବ, ପିଇଲା ବେଳକୁ ଅଲଗା ଲାଗିବ।
ଆଜ୍ଞା, ନିହାତି ଭାବରେ। ନେକ୍ସଟ ସାର୍ ରହିଛି ଆମର ନର୍ସରୀ ବା ପ୍ଲାଣ୍ଟର ବିଜନେସ୍। ଆଜିକାଲି ତ ସାର୍ ଯେମିତି ଆମର ଗ୍ଲୋବାଲାଇଜେସନ୍ ବଢ଼ିଛି, ସମସ୍ତେ ପ୍ଲାଣ୍ଟେସନ୍ ପ୍ରତି ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ସେଇ କ୍ଷେତ୍ରରେ ଏଇ ନର୍ସରୀ ବିଜନେସ୍ର ଫ୍ୟୁଚର କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଘରେ ଘରେ ନର୍ସରୀ। ଏବେ ତ ଗଛ ଯୋଉଠି ଦେଖିବେ ଘର ସାମ୍ନାରେ କିଛି ଗଛ ଲଗାଉଛନ୍ତି। ଯାହାର ବି କ୍ୱାର୍ଟର ଘର ଅଛି, କ୍ୱାର୍ଟରରେ ବି ବାହାର ବାଲକୋନିରେ ବି ଗଛ ଲଗାଉଛନ୍ତି। ଆଉ ତ ଯେତେ ଅଫିସ ହଉ, ସବୁ ବଡ଼ ବଡ଼ ଅଫିସ ହଉ, ସମସ୍ତଙ୍କର ଗାର୍ଡେନ ତିଆରି କରୁଛନ୍ତି। ଗାର୍ଡେନଟା ନିହାତି ସମସ୍ତଙ୍କର ଗୋଟେ ଭଲ ଲାଗୁଛି କରିବାକୁ, ତେଣୁ ସମସ୍ତେ ଗାର୍ଡେନ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ବିଜନେସରେ ଆପଣଙ୍କର ଅର୍ଗାନିକ ଫ୍ରୁଟ୍ ଏବେ ବି ଏ ବିଜନେସରେ କଲେଣି। ଆପଣଙ୍କର ଫ୍ଲାୱାର ପ୍ଲାଣ୍ଟ ତ ସମସ୍ତେ ରଖୁଛନ୍ତି ଏ ନର୍ସରୀରେ। ଆପଣଙ୍କର ତା ଦେହରେ ମେଡିସିନାଲ ପ୍ଲାଣ୍ଟ ବି ଏବେ ରଖିଲେଣି।
କିଚେନ ଗାର୍ଡେନ ମଧ୍ୟ କରୁଛନ୍ତି।
କିଚେନ ଗାର୍ଡେନ, ଏସବୁ ବହୁତ ପ୍ରକାର ୟା ଦେହରେ ପ୍ରଫିଟ୍ ଅଛି। ଆପଣ, ମୁଁ ଷ୍ଟାର୍ଟିଂ କହୁଛି, ଏତେ ଯାଆନ୍ତୁନି। ଆପଣ ଦେଖନ୍ତୁ, ନିଜର ଯଦି ଜାଗା ଅଛି ରୋଡ ସାଇଡ୍ରେ କିମ୍ବା କାହାଠୁ ରେଣ୍ଟରେ ନେଇଯାଆନ୍ତୁ, ରୋଡ ସାଇଡ୍ରେ ରେଣ୍ଟରେ ନେଇକି ଆପଣ ଏ ବିଜନେସଟା ଷ୍ଟାର୍ଟ କରିପାରିବେ। ଏବଂ ୟା ଦେହରେ ଆପଣ ନର୍ସରୀ କରିକି ଫୁଲ ଗଛ ବିକନ୍ତୁ, ତାପରେ ଆପଣଙ୍କ ଭଲ ଭଲ ଡିଜାଇନ ଗଛ ଗୁଡ଼ା ବିକନ୍ତୁ, ଆପଣ ଫୁଲ କୁଣ୍ଡ ବିକନ୍ତୁ। ଆସ୍ତେ ଆସ୍ତେ ବିକିଲା ପରେ ତାପରେ ନିଜ ଜାଗାରେ ଆପଣ ଏସବୁ ଚାଷ କରିକି, ତାପରେ ଏନେ ତ ଆପଣ ଆଣିକି ବିକିବେ, ତାପରେ ଆସ୍ତେ ଆସ୍ତେ ନିଜେ ଚାଷ କରିକି ବିକନ୍ତୁ। କାରଣ ନର୍ସରୀ ଆପଣଙ୍କର ଯେଉଁ ଇନଡୋର ପ୍ଲାଣ୍ଟର ବିଜନେସର ଫ୍ୟୁଚର ବହୁତ ଅଛି ଆଉ ୟା ଦେହରେ ଲାଭ ବି ବହୁତ ଅଛି। ଆପଣଙ୍କର ଗୋଟେ ଗୋଟେ ଗଛରେ ଖର୍ଚ୍ଚ ହେଇଥିବ, ଆପଣ 50 ଟଙ୍କା ବିକିବେ 200 300 ଟଙ୍କାରେ, ପାର୍ଟି ଦେଖିକି ବିକୁଛନ୍ତି। ତେଣୁ ଏ ବିଜନେସ୍ ଯାଆନ୍ତୁ, ୟାର ଗୋଟେ ଭଲ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ।
ନିହାତି ଭାବରେ ସାର୍, ଆଉ ଗୋଟେ ମଧ୍ୟ ଆପଣ ବହୁତ ଭଲ ବିଜନେସ୍ କରିଥିଲେ, କାର୍ ଆଉ ବାଇକ୍ ରେଣ୍ଟ, ଯୋଉଟାକି ଆମେ ପ୍ରାୟତଃ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ବାହାର ଷ୍ଟେଟ୍ରେ ଦେଖୁ ଯେ ସେଠିକି ଯେଉଁମାନେ ଯାଆନ୍ତି ବୁଲିବା ପାଇଁ, ସେମାନେ କାର୍ ଆଉ ବାଇକ୍ ପର୍ ଡେ ବେସିସ୍ରେ ରେଣ୍ଟ ନିଅନ୍ତି। କିନ୍ତୁ ଆମ ଓଡ଼ିଶାରେ ଏଇଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ, ବାଇକ୍ ରେଣ୍ଟ ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ତ ଆକୁ କେମିତି ଆମେ ଇଏ କରିପାରିବା?
ନାଇଁ, ବର୍ତ୍ତମାନ ବାଇକ୍ ଓଡ଼ିଶାରେ ଆସିନି, କିନ୍ତୁ କାର
କାର ରେଣ୍ଟ ତ ଆସିଛି, ଆଜ୍ଞା।
ଆସିଗଲାଣି। କାରରେ ଦେଖନ୍ତୁ, ସେଇଟା ଦି ପ୍ରକାର ଅଛି ତା ଦେହରେ। ଆପଣ ଡେଲି ଭଡ଼ା ନେଇକି, ଧର ଆମେ ଗୋଟେ କୋଉଠି ଯିବୁ, ଏବେ ଲୋକ ଆଉ ବସରେ ନଦୀ ହେଇକି ଯିବାକୁ ଚାହୁଁନାହାନ୍ତି। ପୁରୀ ଯିବା, ଗୋଟେ କାର ଭଡ଼ାରେ ନେଇ ଆସ, ଯିବା ବୁଲିକି ଆସିବା, କିମ୍ବା ଦୂରକୁ ଯିବା କାର। ଆଉ ଗୋଟେ ବିଜନେସ୍, ଆପଣ ଧର ଗାଡ଼ି ଅଛି, କଣ୍ଟାକ୍ଟ ବେସିକ୍ରେ, ଧର ଅଫିସ ମାନେ ଏବେ ରଖୁନାହାନ୍ତି ଡ୍ରାଇଭର ରଖିକି ଟେନସନ୍, ରିପେୟାରିଂ କରିବ ଗାଡ଼ି ନେବା ଇଏ କରିବା ନ, ମାସିକିଆ ସେମାନେ କଣ୍ଟାକ୍ଟ ନେଇଯାଉଛନ୍ତି ଗାଡ଼ି। ତେଣୁ ଦି ପ୍ରକାର, ଆପଣ ଦିନିକିଆ ରେ ଦେଇ ଭଡ଼ା ଦେଇପାରିବେ, ମାସିକିଆରେ ବି ଏ ଭଡ଼ା ଦେଇକି ବିଜନେସ୍। ଆପଣ ଧର ଭଲ ଭଲ ଅଫିସ ସାଙ୍ଗରେ ଚିହ୍ନା ଅଛି, ଗୋଟେ ଗୋଟେ ଜଣେ ଜଣେ ଅଛନ୍ତି ଆଜ୍ଞା, 20-30ଟା କାର୍ ଭଡ଼ା ଦେଇକିନି ଭଲ ରୋଜଗାର କରୁଛନ୍ତି। ଧର ଅଫିସ ସାଙ୍ଗରେ କଣ୍ଟାକ୍ଟ କଲେ, ମୁଁ ଡ୍ରାଇଭର ସହିତ 30,000 ଟଙ୍କା ନେବି ମାସକୁ। ବୋଲେରୋ ଗାଡ଼ି ଗୋଟେ ଦେଲେ, ବୋଲେରୋ ଗାଡ଼ିରେ ଆପଣ ଡ୍ରାଇଭରକୁ ଆପଣ 10-12 ହଜାର ଟଙ୍କା ଦେଲେ, ତାପରେ ଆଚ୍ଛା ଡିଜେଲଟା ସେମାନେ ଦେବେ, ଆପଣ ଖାଲି ଡ୍ରାଇଭର ଦେବେ, ମେଣ୍ଟେନାନ୍ସ ଦେବେ। ତେଣୁ ଆପଣ ଦେଖନ୍ତୁ, ଗୋଟେ ଗାଡ଼ିରେ ଯଦି ଖର୍ଚ୍ଚ ବାର୍ଚ୍ଚ ଯାଇକି 10,000 ଆସିଲା, 20ଟା ଗାଡ଼ିରେ 2 ଲକ୍ଷ ଟଙ୍କା ବାହାରିଲାଣି। ତା ଦେହରେ ପୁଣି ଛୁଟି ଦିନ ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ନେଇଥିବେ ଛୁଟି ଦିନ ସେମାନେ ନିଅନ୍ତିନି, କିନ୍ତୁ ମାସକର ସେ ଦେବେ ପଇସା। ଆପଣ ଛୁଟି ଦିନ ଅନ୍ୟ ଆଡ଼େ ବି ଭଡ଼ା ଲଗେଇ ପାରିବେ। ତେଣୁ ଏ ବିଜନେସ୍ କରନ୍ତୁ। ଆଉ ଯେଉଁ ବାଇକ୍ କଥା କହୁଛି, ବାଇକ୍ ବିଜନେସଟା ଓଡ଼ିଶାକୁ ଏପର୍ଯ୍ୟନ୍ତ ଆସିନି। ବାଇକ୍ ବିଜନେସରେ ଆପଣଙ୍କର ଓଡ଼ିଶାରେ ଅନ୍ୟ ଆଡ଼େ ଆପଣଙ୍କର ଧର ମୁଁ ଆଜି ସକାଳୁ ନେଇକି ଗଲି ଭଡ଼ାରେ, ତାଙ୍କର ଘଣ୍ଟିକା ରେଟ୍ ଅଛି ବାଇକ୍ର। ଧର ମୁଁ କଟକରୁ କି ଭୁବନେଶ୍ୱରରୁ ପୁରୀ ଗଲି, ଗୋଟେ ନୂଆ ଡିଜାଇନ୍ ବାଇକ୍ଟା ତୋର ଭଡ଼ା ନେଇ ଗଲି, ସେମାନେ ତାଙ୍କର ଆଧାର କାର୍ଡ଼ ହରିକା ରଖିକି ସେ ଭଡ଼ା ଦେଉଛନ୍ତି, ତାର ରେଟ୍ ବି ସେମିତି ଅଛି। ତେଣୁ କାର୍ ସହିତ ବାଇକ୍ ବି ରଖିକି ୟାର ଫ୍ୟୁଚର ବିଜନେସ୍ ସେଇଟା ମୁଁ ଆପଣଙ୍କୁ ସେଥିପାଇଁ କହୁଛି।
ଆଜ୍ଞା, ନିହାତି ଭାବରେ। ନେକ୍ସଟ ସାର୍ ରହିଛି ୱେଡ଼ିଂ ପ୍ଲାନର। ଏ ବିଜନେସ୍ ମଧ୍ୟ ଆଜିର ଡେଟ୍ରେ ବହୁତ, ଯେଉଁଟାକୁ ଆମେ ଇଭେଣ୍ଟ ପ୍ଲାନର ମଧ୍ୟ କହିଥାଉ, କିମ୍ବା ଏମାନେ ସ୍ପେଶାଲି ୱେଡ଼ିଂ ପ୍ଲାନିଂ କରନ୍ତି। ଏ ବିଜନେସ୍ ମଧ୍ୟ ଆଜିକାଲି ବହୁତ ହି ଡିମାଣ୍ଡରେ ରହିଛି। ଆକୁ କେମିତି ଜଣେ କରିବ ଆଉ କେମିତି ସକ୍ସେସଫୁଲ ହେବ?
ଦେଖନ୍ତୁ, ଆଗରୁ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲା। ଆମେ ଗୋଟେ ବାହାଘର ଯୋଉଠି ହଉଥିଲା, ଆମେ ଏଇ ୱେଡିଂ ପ୍ଲାନର କିଛି ଦରକାର ହଉନଥିଲା।
ସବୁ ମିଶିକି ଭାଇ ବନ୍ଧୁ
ସବୁ ମିଶିକି, ଏ ଦାଦା ଏଇଟା ମୁଁ ବୁଝିଲି, ସେଇଟା ଖାଇବା ବୁଝିଲି, ତୁ ସଜେଇବା ବୁଝିଲୁ, ତୁ ସେଠି ମାଛ ଆଣିବୁ ବୁଝିଲୁ, ମାଂସ ତୁ ଆଣିବୁ, ସେଠି ମାଛ ଧରିବୁ, ଏଗୁଡ଼ା ହଉଥିଲା। ଏବେ ଆଉ ସେ ଜଏଣ୍ଟ ଫ୍ୟାମିଲି ନାହିଁ, ଏ ସିଙ୍ଗଲ ଫ୍ୟାମିଲି। ତେଣୁ ଏତେ
କାହା ପାଖରେ ଟାଇମ୍ ବି ନାହିଁ ଏତେ ଟେନସନ ପାଇଁ, ପଇସା ଦେଇଦେଲେ, ତେଣୁ ଖାଲି ବାହାଘର ଦିନ ପହଞ୍ଚିଯିବେ।
ତେଣୁ ମୁଁ ତତେ ତେଣୁ ଏମାନେ ବର୍ତ୍ତମାନ ସେମାନେ କହୁଛନ୍ତି, ଭାଇ ତୁ କେତେ ପଇସା ନବୁ ନେ, ତୁ ପ୍ଲାନର। ଏ ପ୍ଲାନରଙ୍କର କାମ କ'ଣ କି ସେମାନେ ଯାଇକି ବୁଝେଇବେ, ଆଜ୍ଞା ଆପଣଙ୍କର ବଜେଟ୍ କେତେ, ଆପଣଙ୍କୁ ମୁଁ ଏଇସବୁ ଆଇଡ଼ିଆ ଦେଇଦେବି, ଏତିକି କେଉଁଠି ବି ଆପଣଙ୍କର ଡେକୋରେସନ୍ ହେବ, କେମିତି ଗେଷ୍ଟ ଆସିବେ, ତାଙ୍କୁ ହ୍ୟାଣ୍ଡେଲ୍ କରିବ କେମିତି, ଏସବୁ ପ୍ଲାନିଂ ଦେଇକି ଆପଣ ବିଜନେସ୍ ଗୁଡ଼ାକ। ୱେଡ଼ିଂ ପ୍ଲାନରର ଗୋଟେ ଗୋଟେ ପ୍ଲାନର ମାନେ ମିନିମମ୍ ବଜେଟ୍ ତାଙ୍କର 5 ଲକ୍ଷ, 10 ଲକ୍ଷ, ଆଉ ଯେଉଁ ବଡ଼ ବଡ଼ ବାହାଘର ହେଉଛି ତ କୋଟିଏ ଉପରକୁ ପଳାଉଛି ତାଙ୍କର। ସେମାନେ ତାଙ୍କର ଖାଇବାଠୁ ନେଇକି ସବୁ ଦାୟିତ୍ୱ ନେଇଯାଆନ୍ତି, ଗେଷ୍ଟ ଆଟେଣ୍ଡାନ୍ସ କେମିତି କରିବେ, କ'ଣ କରିବେ, ଡିଟେଲ ଏଣ୍ଟ୍ରିଠୁ ଲାଷ୍ଟ ପର୍ଯ୍ୟନ୍ତ, ଝିଅ କେମିତି ସଜା ହେବ, ଝିଅ କେମିତି ଇଏ ତାର ଡିଟେଲ, କାର୍ କେଉଁଠି ଭଡ଼ାରେ ଆସିବ, ସବୁ ଦାୟିତ୍ୱ ସେ ନେଇଯାଏ। ସାର୍, ଆପଣ ଖାଲି ପଇସା ଦେବା ଦରକାର, ବାକି ତକ ତାଙ୍କ କାମ। ତେଣୁ ଏ ବିଜନେସରେ ଆପଣ ଯଦି ଦୁଇ ଚାରି ଜଣ ସାଙ୍ଗ ମିଶିକି କଲେ ଏଇଟାରେ ସକ୍ସେସ୍ ହେଉଛନ୍ତି, ମୁଁ ଦେଖୁଛି। ଜଣେ ହେଲେ ଟିକେ ଅସୁବିଧା ହେଉଛି, ଯୋଉଠି ବି ଆଜି ସକ୍ସେସ୍
ଗ୍ରୁପରେ, କାରଣ ଏଥିରେ ମ୍ୟାନ୍ ପାୱାର ଟିକେ ଅଧିକା ମାତ୍ରାରେ ଦରକାର, ତେଣୁ ମିଶିକି କଲେ ହିଁ ବିଜନେସରେ ସକ୍ସେସଫୁଲ ରହିବ। ନେକ୍ସଟ ସାର୍ ରହିଛି ଭିଡ଼ିଓ ଏଡିଟିଂ। ଭିଡ଼ିଓ ଏଡିଟିଂ ତ ସାର୍ ଆଜିକାଲି ତ ମୁଁ କହିବି ଜମା ଏଡିଟର ମିଳୁ ହିଁ ନାହାନ୍ତି ଭିଡ଼ିଓ ଏଡିଟର, ତେଣୁ ଭିଡ଼ିଓ ଏଡିଟିଂର ବହୁତ ଡିମାଣ୍ଡ ରହିଛି ଆଜିକାଲି ମାର୍କେଟରେ।
ଭିଡ଼ିଓ ଏଡିଟର ଆଜ୍ଞା ବର୍ତ୍ତମାନ ଯାହା
ସମସ୍ତଙ୍କୁ ଦରକାର, କାରଣ ସମସ୍ତେ ୟୁଟ୍ୟୁବ କଲେଣି, ସମସ୍ତେ ବ୍ଲଗ କଲେଣି।
ଆପଣ ୟୁଟ୍ୟୁବଟେ କରନ୍ତୁ, ସିରିଏଲଟେ କରନ୍ତୁ, ଆପଣ ଫିଲ୍ମଟେ କରନ୍ତୁ, ସବୁ ପାଇଁ ଭିଡ଼ିଓ ଏଡିଟିଂ ଦରକାର। ଆପଣ ଧର ଏ ଯେଉଁ ଆପଣ ଟିଭି ଚ୍ୟାନେଲ କରନ୍ତୁ, ଯାହା ବି କରନ୍ତୁ, ଭିଡ଼ିଓ ଏଡିଟରଙ୍କର ଡିମାଣ୍ଡ ବର୍ତ୍ତମାନ ଭଲ। ତା ପାଇଁ ଆପଣ ଛୋଟ ଆକାରରେ ନିଜ କ୍ୟାମେରାରେ ଶିଖି, ତାର ଗୋଟେ ଅଛି ଆପ୍ଲିକେସନ୍ ସବୁ ଅଛି, ବଡ଼ ବଡ଼ ଆପ୍ଲିକେସନ୍ ଅଛି, ଗୋଟେ ପିଆର ଆପ୍ଲିକେସନ୍ ଅଛି, ଆହୁରି ବହୁତ ପ୍ରକାର ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ ଯାଇକି ଆପଣ ଏଡିଟିଂ କରିପାରିବେ, ଯେଉଁଟା ରେକର୍ଡ଼ିଂ କରିଥିବେ। ଆଉ ଯଦି ସୁଟିଂ ବଡ଼ ବଡ଼ କ୍ୟାମେରାରେ ଏଡିଟିଂ କରିବା ପାଇଁ, ତା ପାଇଁ ବଡ଼ ବଡ଼ ଆପ୍ଲିକେସନ୍ ଅଛି, ସେଗୁଡ଼ା ଆପଣ ଡାଉନଲୋଡ଼ କରି ତା ପାଇଁ କିଛି ପଇସା ଦେବାକୁ ପଡ଼େ, ତାକୁ ନେଇକି ବି ଆପଣ କ୍ୟାରିୟର ବି ଆରମ୍ଭ କରିପାରିବେ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଆଜିର ଅଧ୍ୟାୟରେ ଆପଣ ଆମକୁ ଆହୁରି 15 ଗୋଟି ବହୁତ ଛୋଟିଆ ଛୋଟିଆ ବିଜନେସ୍, କିନ୍ତୁ ବହୁତ ଇମ୍ପାକ୍ଟଫୁଲ୍ ବା ବହୁତ ଇଫେକ୍ଟିଭ ବିଜନେସ୍ ସମ୍ପର୍କରେ ଆମର ଦର୍ଶକମାନଙ୍କୁ କହିଲେ। ଯଦି ସେମାନେ ଚାହୁଁଥିବେ ଯେ ନିଜର ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ, କିନ୍ତୁ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ବିଜନେସଟି କରିବା, ସକ୍ସେସଫୁଲ୍ ହେବେ, ନିହାତି ଭାବରେ ଏଇ ଆଇଡ଼ିଆ ଗୁଡ଼ିକ ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ 15 ଗୋଟି ଛୋଟିଆ ଛୋଟିଆ ବିଜନେସ୍ ସମ୍ପର୍କରେ କହିଲୁ, ଯାହାକୁ ଆପଣମାନେ ଜିରୋ ଇନଭେଷ୍ଟମେଣ୍ଟରେ ବା ଅଳ୍ପ କିଛି ଇନଭେଷ୍ଟମେଣ୍ଟ କରିକି ଏ ବିଜନେସକୁ କରିପାରିବେ। କିନ୍ତୁ ଏ ବିଜନେସରେ ସକ୍ସେସଫୁଲ୍ ହେବାକୁ ହେଲେ ଆପଣମାନଙ୍କୁ ନିଜର ମାଇଣ୍ଡକୁ ବହୁତ ଭଲ ଭାବରେ କାମ କରିବାକୁ ପଡ଼ିବ, ନିଜର ଷ୍ଟ୍ରାଟେଜି ନିଜେ ତିଆରି କରିବାକୁ ପଡ଼ିବ, ଅନେକ କିଛି ପ୍ଲାନିଂ କରିବାକୁ ପଡ଼ିବ ଏବଂ ସେସବୁକୁ ଭଲ ଭାବରେ ଏକ୍ଜିକ୍ୟୁଟ୍ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଧୀରେ ହେଉ ପଛକେ ଆପଣମାନେ ସଫଳତାର ଶୀର୍ଷରେ ଦିନେ ନା ଦିନେ ପହଞ୍ଚି ପାରିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।